ଆଜିଠାରୁ ଆରମ୍ଭ ହୋଇଛି ଧର୍ମମାସ କାର୍ତ୍ତିକ। ବିଶ୍ୱାସ ରହିଛି, ଏହି ମାସରେ ଶ୍ରୀକ୍ଷେତ୍ରରେ ତୀର୍ଥ ପୁଷ୍କରଣୀରେ ସ୍ନାନ କରିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଆଜି ବଡ଼ି ଭୋରୁ ହବିଷ୍ୟାଳିମାନେ ତୀର୍ଥ ପୁଷ୍କରଣୀରେ ସ୍ନାନ କରିଥିଲେ। ଏହାପରେ ବିଭିନ୍ନ ପୂଜା କରିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ହବିଷ୍ୟାଳିଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ 2500 ହବିଷ୍ୟାଳିଙ୍କ ପାଇଁ ଚାରିଟି ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠି ହବିଷ୍ୟାଳିମାନେ ରହିବା ସହିତ ମହାପ୍ରସାଦ ଖାଇବା ଏବଂ ବିଭିନ୍ନ ପୂଜା ଉପକରଣର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଦମକଳ ବାହିନୀ ଏବଂ ପୋଲିସର ବ୍ୟବସ୍ଥା କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ପାଇଁ 24 ଘଣ୍ଟିଆ ଡାକ୍ତର ଏବଂ ଆମ୍ବୁଲାନ୍ସର ବ୍ୟବସ୍ଥା ହୋଇଛି। ଆଜି ଭିଡ଼ିଓ କନଫରେନ୍ସ ସେବା ଦ୍ୱାରା ମୁଖ୍ୟମନ୍ତ୍ରୀ ଶିବିରକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆଜିଠାରୁ ଆରମ୍ଭ ହେଉଛି ପବିତ୍ର କାର୍ତ୍ତିକ ମାସ। ଏ ଧର୍ମ ମାସରେ ହବିଷ୍ୟାଳିମାନଙ୍କର ବେଶ ଭିଡ଼ ଲାଗି ରହିଛି ଶ୍ରୀକ୍ଷେତ୍ର ପୁରୀରେ। ହବିଷ୍ୟାଳିମାନଙ୍କ ପାଇଁ ବେଶ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ସୁରୁଖୁରୁରେ ପୂଜାର୍ଚ୍ଚନା କରିବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, କାର୍ତ୍ତିକ ମାସ ହବିଷ୍ୟାଳିମାନେ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ର ପୁରୀରେ। ତେବେ ସେମାନେ ତାଙ୍କର ବ୍ରତ ଆରମ୍ଭ କରିବା ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେମିତିକି ସଂକଳ୍ପ କରିବେ, ପୂଜା କରିବେ। ତ କ'ଣ ଆପଣ ଦେଖୁଛନ୍ତି, ଶ୍ରୀକ୍ଷେତ୍ର ପୁରୀରେ କେତେ ଭିଡ଼ ରହିଛି ହବିଷ୍ୟାଳିମାନଙ୍କର? ସବୁଠୁ ବଡ଼ କଥା ହେଉଛି ଦର୍ଶନ ବ୍ୟବସ୍ଥା କେମିତି ଚାଲିଛି ମଧୁସୂଦନ ହବିଷ୍ୟାଳିମାନଙ୍କ ପାଇଁ?
ନୀଳିମା, ଆପଣ ଜାଣିଛନ୍ତି ଶାସ୍ତ୍ରରେ ଉଲ୍ଲେଖ ରହିଛି ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ କଲେ ଅନନ୍ତ ପୁଣ୍ୟ ମିଳିଥାଏ। ଆଉ ସେଇ ବିଶ୍ୱାସକୁ ନେଇ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆଜି ରୁଣ୍ଡ ହୋଇଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ କାର୍ତ୍ତିକ ବ୍ରତଧାରିଣୀମାନେ ଆଜି ବ୍ରତ ଆରମ୍ଭ କରିଛନ୍ତି। ସକାଳୁ ପଞ୍ଚତୀର୍ଥରେ ସ୍ନାନ କରି ରାଇ ଦାମୋଦର ପୂଜା କରୁଛନ୍ତି ଏବଂ ତା ସହିତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ସେଇ ରାଧା ଦାମୋଦର ବେଶ ଦର୍ଶନ ଆରମ୍ଭ ହୋଇଗଲାଣି। ଆମେ ଏବେ ଅଛୁ ମଣିରାମ ମଠରେ। ମୁଁ ସୂଚନା ଦେବାକୁ ଚାହିଁବି ଯେ କାହିଁକି ତ ଅନାଦି କାଳରୁ କାର୍ତ୍ତିକ ବ୍ରତଧାରିଣୀ ମାନେ ମଠ ମନ୍ଦିରରେ ହିଁ ସେମାନେ କାର୍ତ୍ତିକ ବ୍ରତ ଆରମ୍ଭ କରୁଥିଲେ। ଏବେ 3 ବର୍ଷ ହେଲାଣି କାର୍ତ୍ତିକ ବ୍ରତ ଯେଉଁ ହବିଷ୍ୟାଳି ଶିବିରାର୍ଥୀ ଶିବିର କରାଯାଉଛି, କିନ୍ତୁ ମଠ ମନ୍ଦିରରେ ଆଜି ବି ସେଇ ଅତୁଟ ରହିଛି, ସେ ବିଶ୍ୱାସ ରହିଛି। ଆପଣ ଦେଖନ୍ତୁ, ଆମେ ମଣିରାମ ମଠରେ କିଭଳି ଦେଖାଉଛୁ ଯେ କାର୍ତ୍ତିକ ବ୍ରତଧାରିଣୀ ମାନେ ତୁଳସୀ ଚଉଳା ମୂଳରେ ରାଇ ଦାମୋଦର ପୂଜା କରୁଛନ୍ତି ଏବଂ ଶ୍ରୀଫଳ ରଖିଛନ୍ତି ଏବଂ ବିଭିନ୍ନ ପୂଜା ସାମଗ୍ରୀ କରିଛନ୍ତି। ପଞ୍ଚବର୍ଣ୍ଣ ମୁରୁଜରେ ମଧ୍ୟ ଜଗନ୍ନାଥ, ବଠାକୁର, ସୁଭଦ୍ରା ଚିତ୍ର କରିକିରି ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଆମ ସହିତ ଜଣେ ଅଛନ୍ତି ପୂଜକ ମହୋଦୟ ଅଛନ୍ତି, ତାଙ୍କୁ ପଚାରିବା ଯେ କ'ଣ କହିବା ଯେ କିଭଳି ଭାବେ ଆଜି କାର୍ତ୍ତିକ ବ୍ରତଧାରିଣୀ ମାନେ ଆଜି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି।
ଇଏ ହେଉଛି ଆଜ୍ଞା ସବୁଠାରୁ ଧର୍ମ ମାସ କାର୍ତ୍ତିକ ମାସ। ସେଇ ଯୋଗୁଁ ଆମର ବେଦ କହିଲା ତୁଳା ମକର ମେଷ ତିନି ବ୍ରହ୍ମ ଐଶ୍ୱର୍ଯ୍ୟ ଦୀକ୍ଷା ଘେନି। ଇଏ ହେଲା ଆଜ୍ଞା ତୁଳା ମାସ, ଇଏ କାର୍ତ୍ତିକ ମାସ, ଏ ତୁଳା ମାସ। ଇଏ ମା ମାନେ ଇଏ ଆମର କାପୁଡ଼ି ମଣିରାମ କାପୁଡ଼ିଆ ମଠ, ଇଏ ଆମର ଆଜ୍ଞା ପରମ୍ପରା ବହୁତ।
କିଭଳି ଭାବେ ଯୋଉ ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ କ'ଣ ସବୁ ରଖିଛନ୍ତି ଏବଂ ଆଜିଠାରୁ ଯୋଉ କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି, କେତେ ମନ ଭିତରେ ସମସ୍ତଙ୍କର ଆଧ୍ୟାତ୍ମିକତା ଭାବନା ରହିଛି?
ଇଏ ଆଜ୍ଞା ଆଜିଠାରୁ ରାଧା ଦାମୋଦରଙ୍କର ବ୍ରତ ପୂଜା ମା ମାନଙ୍କର ହେଉଛି ଆଧ୍ୟାତ୍ମିକ ବହୁତ। କାରଣ ନା ତୁଳା ମାସ ହେଲା ସବୁଠାରୁ ଶ୍ରେଷ୍ଠ, କାର୍ତ୍ତିକ ମହାକାର୍ତ୍ତିକ ସେଇ ଯୋଗୁ କୁହାଯାଇଛି। ତେଣୁକରି ଏ ମହାକାର୍ତ୍ତିକରେ ଏ ମା ମାନେ ଆଜିଠାରୁ ରାଧା ଦାମୋଦର ବେଶ ସକାଳୁ ସର୍ବପ୍ରଥମେ ଉଠି ସଂକଳ୍ପ ସ୍ନାନ କରି ନରେନ୍ଦ୍ର ବା ଏଠି ଯେଉଁ ପୁଷ୍କରିଣୀ ସବୁ ଅଛି, ପୁଷ୍କରିଣୀ ସମୁଦ୍ର ଏଥିରେ ସ୍ନାନ କରି ମା ମାନେ ଆସି ଆମେ ସବୁ ପୂଜା ପଣ୍ଡା ଥିଲୁ, ସେମାନଙ୍କୁ ସଂକଳ୍ପ କରି କୁଶବଟୁ ଦେଲୁ। କୁଶବଟୁ ଦେବା ପରେ ମା ମାନେ ଚଉରା ପୂଜା ପାଇଁ ସବୁ ସେମାନେ ମଧ୍ୟ ପ୍ରସ୍ତୁତ। ଏବେ ମଧ୍ୟ ଚଉରା ପୂଜା ଆମର ଚାଲିଛି ଏଠି, ଆଉ କାର୍ତ୍ତିକ ପୁରାଣ ମଧ୍ୟ ଚାଲିଛି। ଆଉ ମା ମାନେ ସମସ୍ତେ
ମାସ ଯାକ କାର୍ତ୍ତିକ ପୁରାଣ ଶୁଣିବେ ସମସ୍ତ କାର୍ତ୍ତିକ ହବିଷ୍ୟାର୍ଥୀ। ଆପଣ ଦେଖୁଛନ୍ତି ଯେ କିଭଳି ଗୋଟେ ଭକ୍ତିମୟ ପରିବେଶ ଖେଳିଯାଇଛି ଏବଂ ଆଧ୍ୟାତ୍ମିକମୟ ପରିବେଶ ଖେଳିଯାଇଛି। କେବଳ ମଠ ମନ୍ଦିର ନୁହଁ, ଯୋଉ ଶିବିର ହେଇଛି, ଚାରି ଗୋଟି ଶିବିର ହେଇଛି, ଆମେ
ସେଠି ମଧ୍ୟ ହବିଷ୍ୟାଳୀମାନଙ୍କର ଭିଡ଼ ଲାଗି ରହିଛି ଏବଂ ସମସ୍ତେ ବର୍ତ୍ତମାନ ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ଏ ରହିଥିଲା ଆମ ପ୍ରତିନିଧି ମଧୁସୂଦନ ମିଶ୍ର।